ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ପୁଣି ହଠାତ୍ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିଛି ବହୁତ ଦିନ ପରେ। ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ କ'ଣ କିଛି ଦିନିଆ ଭିଡ଼ିଓ ପକାଉଛନ୍ତି, ପୁଣି କିଛି ଦିନ ବନ୍ଦ କରିଦେଉଛନ୍ତି, ଭିଡ଼ିଓ ପକାଉନାହାନ୍ତି। ହୁଏତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ହେଲେ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି। ଆମ ଜୀବନର କାହାଣୀ ଏକ ଯାତ୍ରାର ନାଟକ, ଆଉ ଆମେମାନେ ସଭିଏଁ ଗୋଟିଏ ଗୋଟିଏ କଳାକାର, ଯେଉଁମାନେ ସଂଘର୍ଷମୟ ଅଭିନୟ କରିବାକୁ ଏ ଦୁନିଆକୁ ଆସିଛନ୍ତି। କେତେବେଳେ ଭଲ ତ କେତେବେଳେ ମନ୍ଦ, କେତେବେଳେ ସମୟ ସାଥ ଦିଏ ତ କେତେବେଳେ ସମୟ ସାଥ ଦିଏନି। ସୁଖ ଦୁଃଖ ଭରା ଏ ସଂସାର ଭିତରେ ଆମେମାନେ ଯେହେତୁ ରହିଛେ ନା, ସବୁ ଜିନିଷକୁ ଖାପ ଖୁଆଇ ଆମକୁ ଆଗକୁ ଯିବାକୁ ପଡ଼ିବ। କେତେବେଳେ ଭୁଲ ନଥାଇ ବି ହାରିବାକୁ ପଡ଼ୁଛି, ଆଉ କିଛି କଥା ମଣିଷର ମନକୁ ଦୋହଲାଇ ଦେଉଛି, ସମ୍ପର୍କର ଗତିରେ ବାଧା ଆସୁଛି, ନିଜ ଜୀବନର ଗତିକୁ ମଧ୍ୟ ଦୋହଲାଇ ଦେଉଛି, ବହୁତ କଷ୍ଟ ହେଉଛି, ତଥାପି ମନକୁ ବୁଝେଇ ଆଗକୁ ଯିବାକୁ ପଡ଼ୁଛି। ହଉ, ଛାଡ଼ନ୍ତୁ ସେ କଥା। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ଆଣିକି ଆସିଛି। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆଜି ହେଉଛି ଗୁରୁବାର। ଆମ ଓଡ଼ିଆ ଘରର ପ୍ରତି ଗୁରୁବାର କୌଣସି ବଡ଼ ପୂଜା ପର୍ବ ଠାରୁ କମ୍ ନୁହେଁ। ପ୍ରତି ଗୁରୁବାର ପୂର୍ବଦିନ ରାତିରୁ ନାରୀମାନେ ଘର ପରିବେଶ ପରିଷ୍କାର ପରିଚ୍ଛନ୍ନ କରନ୍ତି ଆସନ୍ତାକାଲି ଗୁରୁବାର ବୋଲି। ଆଉ ଯେତେବେଳେ ଗୁରୁବାରରେ ଆସି ସକାଳ, ସେଇ ସକାଳ ଆସି ଗୁରୁବାରର ପହଞ୍ଚିଯାଏ ନା, ସୂର୍ଯ୍ୟ ଉଦୟ ପୂର୍ବରୁ ବିନା ଆଲାରାମରେ ବି ଆମ ନିଦ ଭାଙ୍ଗିଯାଏ। କେତେ ଶୀଘ୍ର ଆମେ ଘରର ପୂଜା କରିବା, ନିଷ୍ଠାପର ସହକାରେ କରିବା, ମା ଲକ୍ଷ୍ମୀ ନାରାୟଣୀ ଆମ ଉପରେ କୃପା କରିବେ, ଆମ ପରିବାରକୁ, ଆମ ସନ୍ତାନମାନଙ୍କୁ ଭଲରେ ରଖିବେ। ଏହା ହିଁ ସବୁ ନାରୀମାନଙ୍କର କାମନା ଥାଏ। ମୁଁ ବି ବାଦ ଯିବି କେମିତି? କାହିଁକି ନା ମୁଁ ଜଣେ ହିନ୍ଦୁ ନାରୀ। ଆମେ ଯେହେତୁ ହିନ୍ଦୁ, ଆମେ ସମସ୍ତ ଦେବାଦେବୀମାନଙ୍କୁ ପୂଜା କରିବା ହେଲା ଆମର ଧର୍ମ। ମୋର ପୂଜା ଭଗବାନ ଗ୍ରହଣ କରୁଛନ୍ତି କି ନାହିଁ, ମୋ କଥା ଭଗବାନ ଶୁଣୁଛନ୍ତି କି ନାହିଁ, କି ମୁଁ କେତେ ଜଲ୍ଦି ଉଠି ଠାକୁରଙ୍କୁ ପୂଜା କରିବି, ଏହା ତ ସବୁ ନାରୀମାନଙ୍କର କାମନା ଥାଏ, ମୋର ବି ଥାଏ। ସେଥିରୁ ବା ମୁଁ କେମିତି ବାଦ ଯିବି? ଆପଣମାନେ ତ ନିହାତି ଭାବରେ ପୂଜା କରୁଥିବେ ଘରେ। ଦେଖନ୍ତୁ, ଆଜି ଯେହେତୁ ଗୁରୁବାର ଥିଲା, ମୁଁ କଳସ ବସେଇଥିଲି। ଆଉ ମୋ ଘରେ ତ ମୁଁ ସବୁ ଠାକୁରଙ୍କର ପୂଜା କରେ, ସବୁ ଠାକୁରଙ୍କର ଫଟୋ ମୂର୍ତ୍ତି ରଖିଛି। ତେଣୁକରି ମୁଁ ସବୁ ଠାକୁରଙ୍କୁ ଯେତିକି ମୋ ଦ୍ୱାରା ହେଇପାରେ ବା ମୁଁ ଯେତିକି ଜାଣିଛି, ମୁଁ ସେତିକି ହିଁ କରିପାରେ। ପୂଜାର ମାନେ ହେଲା ଭାବ, ଭକ୍ତି ଆଉ ବିଶ୍ୱାସ। ଭାବ ଭକ୍ତି ଥିଲେ ନା ଭଗବାନ ନିଶ୍ଚିନ୍ତ ଭାବରେ ଆସନ୍ତି। ବିଶ୍ୱାସ ଥିଲେ ନା ସବୁକିଛି ଠିକ୍ ହେଇଯାଏ ବୋଲି ଆଶା। ସବୁବେଳେ ତ ମଣିଷ ମନରେ ଆଶା ହିଁ ଥାଏ ନା, ସବୁବେଳେ ଆଶା ହିଁ ଥାଏ।
ବିଶ୍ୱାସରେ ଭଗବାନ ହିଁ ମିଳନ୍ତି। ବିଶ୍ୱାସ ଥିଲେ ସବୁକିଛି ଆମର ଠିକ୍ ହୋଇଯାଏ।